ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମାର ପବିତ୍ର ଅବସରରେ ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ଦେବେ। 3 ଜାନୁଆରୀ 2026 ଶନିବାର ଦିନ ଏହି ବେଶ ଅନୁଷ୍ଠିତ ହେବ। ବର୍ଷକରେ ରତ୍ନ ସିଂହାସନରେ ଅନୁଷ୍ଠିତ ହେଉଥିବା ଚାରୋଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାରେ ହେଉଥିବା ସୁନାବେଶ ଅନ୍ୟତମ। ପୌରାଣିକ କଥା ଅନୁସାରେ ପୌଷ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀରାମ ତାଙ୍କର 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ ହୋଇଥିଲେ। ସେହି ସ୍ମୃତିରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାଜାଧିରାଜ ବେଶ ଅର୍ଥାତ୍ ସୁନା ବେଶରେ ସଜ୍ଜିତ କରାଯାଏ। ଶ୍ରୀମନ୍ଦିରରେ ରାତି 3ଟା ପରେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ପରେ ଅଭିଷେକ ନୀତି କରାଯାଏ। ପୂର୍ବ ରାତିରୁ ଅଧିବାସ ଗୃହରେ 87 ଗରା ଜଳ, 21 ଗରା ଘୃତ, ଏହିପରି 108 ଗରା ଅଧିବାସିତ ହୋଇ ରଖାଯାଏ। ଚନ୍ଦନ ଲାଗି ପରେ ଅଧିବାସିତ ହୋଇଥିବା ଦର୍ପଣୀ ଦ୍ୱାରା ଅଭିଷେକ କରାଯାଏ। ମା ଲକ୍ଷ୍ମୀଙ୍କୁ ମଧ୍ୟ ଅଭିଷେକ କରାଯାଏ। ମହଣ ମହଣ ସ୍ୱର୍ଣ୍ଣ ଓ ରତ୍ନରେ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସର୍ବାଙ୍ଗ ନୀତି ପରେ ବେଶ ଶୃଙ୍ଗାରରେ ମସ୍ତକରେ କିରୀଟି, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ ଆଦି ବିବିଧ ପ୍ରକାରର ଅଳଙ୍କାରରେ ରାଜରାଜେଶ୍ୱର ବେଶରେ ସଜ୍ଜିତ ହୁଅନ୍ତି। ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀରାମଚନ୍ଦ୍ର ଭାବେ ଏବଂ ମା ଲକ୍ଷ୍ମୀଙ୍କୁ ସୀତା ଭାବେ ଦର୍ଶନ କରାଯାଏ। ଭିତରଚ୍ଛ ମହାପାତ୍ର ସେବକ ଲକ୍ଷ୍ମଣ ଓ ଭଣ୍ଡାର ମେକାପ ହନୁମାନଙ୍କ ବେଶରେ ଏହି ନୀତିରେ ଅଂଶଗ୍ରହଣ କରନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଏହି ବେଶରେ ଦର୍ଶନ କଲେ ଦର୍ଶନାର୍ଥୀ ପାପମୁକ୍ତ ହୋଇ ବୈକୁଣ୍ଠପୁର ଗମନ କରନ୍ତି ବୋଲି ବିଶ୍ୱାସ ଅଛି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି ଯେ ଏହି ବେଶ ଦେଖିବା ପାଇଁ ବ୍ରହ୍ମାଦି ଦେବଗଣ, ଶଙ୍କର, ନାରଦ, ସନକ, ସନକାଦି, ଯମ, କୁବେର ଆସିଥାନ୍ତି। ସେହିପରି କବିବର ରାଧାନାଥ ରାୟ ଲେଖିଛନ୍ତି ଯେ ଓଡ଼ିଶାର ପୁରପଲ୍ଲୀର ସମସ୍ତ ଦେବାଦେବୀ ମାନେ ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରକୁ ଆସିଥାନ୍ତି। ଏହିଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କୃପା ସମସ୍ତଙ୍କ ଉପରେ ସଦା ବର୍ଷିତ ହେଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।